ମା ଅଗ୍ନିଗୋଙ୍ଗମା ଠାକୁରାଣୀ ଯାତ୍ରାରେ ଶେଷ ଦିନରେ ଭକ୍ତପୂର୍ଣ୍ଣ ସମାଗମ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ନୀଲାବାଡ଼ି ଗ୍ରାମରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଥିବା ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ଅଗ୍ନିଗଙ୍ଗା ମାଙ୍କ ଯାତ୍ରା ଆରମ୍ଭ ହୋଇ ଆଜକୁ 9 ଦିନ ହେଲାଣି। ଯାତ୍ରାର ଶେଷ ଦିନରେ ମାଙ୍କ ଦର୍ଶନ ନିମନ୍ତେ ଚାରିଟି ରାଜ୍ୟର ଭକ୍ତଙ୍କ ପ୍ରବଳ ସମାଗମରେ ସମୁଦାୟ ନୀଳାବାଡ଼ି ଅଞ୍ଚଳଟି ପୂରାପୂରି ଭକ୍ତିମୟ ହୋଇଯାଇଅଛି। ଏଠାରେ ଧାଡ଼ିବାନ୍ଧି ଭକ୍ତମାନେ ଏକାଗ୍ର ମନୋଭାବ ନେଇ ମାଙ୍କ ଦର୍ଶନରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ଆଶାରେ ବଡ଼ ଆଡ଼ମ୍ବର ସହ ମାଙ୍କ ଦର୍ଶନ କରୁଛନ୍ତି। ଆଜି ମା ଅଗ୍ନିଗୋଙ୍ଗମା ଠାକୁରାଣୀଙ୍କ ଯାତ୍ରାରେ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟରୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯାତ୍ରାରେ ବିଭିନ୍ନ ପ୍ରକାରର ଦୋକାନ ବଜାର ଓ ମୀନା ବଜାର ବସିଛି। ସେହି ସମସ୍ତର ମଜା ନେବା ଲାଗି ଏଠାରେ ଲକ୍ଷ ଲକ୍ଷ ଲୋକଙ୍କ ଉପସ୍ଥିତ ସମାଗମ ଦେଖିବାକୁ ମିଳୁଛି। ଉକ୍ତ ଯାତ୍ରାଟି ସରକାରୀ କର୍ମଚାରୀମାନଙ୍କ ଉପସ୍ଥିତି ଓ ସହାୟତାରେ ଚାଲିଥାଏ। ଉକ୍ତ ଯାତ୍ରାରେ ବନ୍ଧୁଗାଁ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ରଙ୍କ ଅଧ୍ୟକ୍ଷତାରେ ଚାଲିଥାଏ। ଏହି ଯାତ୍ରାରେ ବନ୍ଧୁଗାଁ ଓ କୋରାପୁଟ ଜିଲ୍ଲାର ପୋଲିସମାନଙ୍କ ସହାୟତାରେ ସୁରୁଖୁରୁରେ 9 ଦିନ କାଳ ଚାଲେ। ଏହି ଯାତ୍ରାରେ ବନ୍ଧୁଗାଁ ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ସବୁ ପ୍ରକାର ପୋଲିସ ସୁରକ୍ଷା ବ୍ୟବସ୍ଥାର ଶାନ୍ତି ଶୃଙ୍ଖଳାରେ ଚାଲିଥାଏ। ଏହି ଯାତ୍ରାରେ ସ୍ଥାନୀୟ ସହାୟତା କମିଟିଙ୍କ ସହଯୋଗ ମଧ୍ୟ ଅଧିକ ରହିଥାଏ। ଉକ୍ତ ଯାତ୍ରା କମିଟିର ସଭାପତି ଶ୍ରୀ ସତ୍ୟମ ନାଇଡୁ, ଉପସଭାପତି ଜନାର୍ଦ୍ଦନ ସାହୁକାର, ସମ୍ପାଦକ ଜି ରବିଶଙ୍କର ଓ ନୀଲାବାଡ଼ିର ଯୁବକ ସଂଘ ସଦସ୍ୟମାନଙ୍କ ସହଯୋଗରେ ବାହାରୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ଥଇଥାନ ଏବଂ ସେମାନଙ୍କର ସମସ୍ତ ସୁବିଧା ସହ ମା ଅଗ୍ନିଗୋଙ୍ଗମା ଠାକୁରାଣୀଙ୍କ ଦର୍ଶନ ସୁରୁଖୁରୁରେ ପାଇପାରିବେ, ସେଥିପାଇଁ ତିନି ପ୍ରକାରର ଟିକଟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଠାରେ ଭକ୍ତମାନଙ୍କୁ ପୂଜା ଭୋଗର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯେମିତିକି ସମସ୍ତ ପ୍ରକାରର ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ ଓ ଭୋଗ ମଧ୍ୟ ପାଇପାରିବେ। ଏହି ଯାତ୍ରାଟି ଏମିତି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସରେ 9 ଦିନ ଧରି ମା ଅଗ୍ନିଗୋଙ୍ଗମା ଠାକୁରାଣୀଙ୍କ ପୂଜା ଅସ୍ଥାୟୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ। ଏଠାରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ମାଙ୍କ ହୁଣ୍ଡିରେ ଭକ୍ତମାନେ ଦାନ ପକାଇଥାନ୍ତି। ମା ଅଗ୍ନିଗୋଙ୍ଗମା ଠାକୁରାଣୀଙ୍କ କୃପାରୁ ଭକ୍ତମାନେ ବଡ଼ ଆନନ୍ଦ ଲାଭ ପାଇଥାନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।